ଦେଖନ୍ତୁ, କିଛି ମୁହୂର୍ତ୍ତ ଭିତରେ ସବୁକିଛି ଉଜାଡ଼ି ଦେଇଥିଲା ଏବଂ ଉଜାଡ଼ି ଦେଇଥିଲା 26 ଜଣ ମହିଳାଙ୍କର ସିନ୍ଦୁର। କାରଣ ପୁରୁଷମାନଙ୍କୁ ଯେଉଁଭଳି ଭାବେ ହତ୍ୟା କରାଗଲା ପହଲଗାମରେ ଆକ୍ରମଣରେ, ଯେଉଁଠି 26 ଜଣ ନାରୀଙ୍କର ସିନ୍ଦୁର ଉଜୁଡ଼ି ଯାଇଥିଲା। ତେଣୁ ସେଇଦିନ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନେ ମନେ ଶପଥ ନେଇଥିଲେ, ଯେଉଁ ଅପରେସନ କରାଯିବ ପାକିସ୍ତାନ ବିରୁଦ୍ଧରେ ତା ନାମ ରହିବ ଅପରେସନ୍ ସିନ୍ଦୂର। କାରଣ ସେ ସେଇଦିନ ହିଁ ଶପଥ ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧୁବନୀରେ ଯେଉଁ ତାଙ୍କର ଅଭିଭାଷଣ ଥିଲା, ସେଥିରେ ରହିଥିଲା ଯେ କିଭଳି ଭାବେ ପାକିସ୍ତାନ ବିରୋଧରେ ଆକ୍ରମଣାତ୍ମକ ଭଙ୍ଗୀରେ ଆକ୍ରମଣ କରାଯିବ। ଆଜି ସେଇ ବାର୍ତ୍ତା ଗତକାଲି ରାତ୍ର ସମୟରେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ୍ ସିନ୍ଦୂର ମାଧ୍ୟମରେ। ଏବଂ ଅପରେସନ୍ ସିନ୍ଦୂର ନଅଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏବଂ ଆଜି ଏକ ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯେଉଁ ବାର୍ତ୍ତା ନିଶ୍ଚିତ ମୁଁ ଟିକେ ଟିପ୍ପଣୀ ଦେବି ଯେ କିଭଳି ଭାବେ ସିନ୍ଦୁରରୁ ବାହାରୁଛି ରାଫେଲ, ଆଉ ରାଫେଲ ଯାଇ ଧ୍ୱଂସ ବିଧ୍ୱସ୍ତ କରିଯାଉଛି ପାକିସ୍ତାନର ଭିତରେ ପଶି। ଆମ ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଏବଂ ଆମେ ତାଙ୍କର ଅନେକ ବାର୍ତ୍ତା ଦେଖିଛେ, କିନ୍ତୁ ଏ ବାର୍ତ୍ତା ମାନେ ରୁମ ଟାଙ୍କୁରା ଭଳି ବାର୍ତ୍ତା, ରୁମକୁ ଠିଆ ହେଇଯାଉଛି, ରୁମ ଟାଙ୍କୁରି ହେଇଯାଉଛି। ଏବଂ ଅପରେସନ୍ ସିନ୍ଦୂର କଣ କହିବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ?
ଭାରତ ମାତା କି ଜୟ। ନିଶ୍ଚିତ ଭାବରେ ଭାରତ ଆଜି ସାରା ବିଶ୍ୱକୁ ଦେଖେଇଛି ଯେ ଟେରୋରିଜିମକୁ କେଉଁ ଟାଇପ୍ର କାଉଣ୍ଟର କରାଯାଇପାରେ। ଭାରତରେ ବାରମ୍ବାର ଯେଉଁ ଟେରୋରିଜିମ ଆଟାକ୍ କରିଚାଲିଥିଲେ, ଆଜି ପାକିସ୍ତାନ ଭିତରେ ପଶି ଆର୍ମି ଯେଉଁ ଟାଇପ୍ର ଆଟାକ୍ କରିଛନ୍ତି ଟେରୋରିଜିମ କ୍ୟାମ୍ପ ମାନଙ୍କରେ, ସାରା ବିଶ୍ୱ ଆଜି ଦେଖିଛି। ଏବଂ ତା ଭିତରେ ସବୁଠୁ ବଡ଼ ଇଏ ହେଉଛି ଯେଉଁ ପହଲଗାମରେ ଯେଉଁ ଆଟାକ୍ ହେଇଥିଲା ଏବଂ ବିଶେଷ କରି ଯେଉଁ ସିନ୍ଦୁର ଉଜାଡ଼ିଥିଲେ, ଆଜି ଆମେ ଦେଖନ୍ତୁ ଆମ କଳା ମାଧ୍ୟମରେ ଦେଖିଛୁ ସିନ୍ଦୁରରୁ କେମିତି ବାହାରୁଛି ରାଫେଲ ଏବଂ ସେଇ ଟେରୋରିଜିମ ଅର୍ଗାନାଇଜେସନ ମାନଙ୍କୁ ଟାର୍ଗେଟ କରିକିରି ପାକିସ୍ତାନ ଭିତରେ ଯାଇକିରି ଆଜି ଛିନଛତ୍ର କରିଛି। ଏବଂ ଜଷ୍ଟିସ୍ is served ବୋଲି ଭାରତୀୟ ଆର୍ମି ତରଫରୁ ଯେଉଁ ମେସେଜ ଦିଆଯାଇଛି, ସେ ମେସେଜ ଆଜି ସାରା ବିଶ୍ୱ ଦେଖିଛି। ଆମେ ଆମ କଳା ମାଧ୍ୟମରେ ସାଲ୍ୟୁଟ୍ କରୁଛୁ ଭାରତୀୟ ଯବାନମାନଙ୍କୁ। ଦେଖନ୍ତୁ, ଯେତେବେଳେ ଏଇ ଆଟାକ୍ ହେଇଥିଲା, ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବିଦେଶରେ ଥିଲେ, ଇମିଡିଏଟଲି ଆସିକିରି ସେତେବେଳେ ଏତେ ବଡ଼ ତୟାରୀ କରିଥିଲେ, ଯାହାର ବଡ଼ ପରିଣାମ ଆଜି କରି ଦେଖେଇଛନ୍ତି ସାରା ବିଶ୍ୱକୁ ଯେ ଟେରୋରିଜିମ ଯିଏ ବି କରିବ ତାଙ୍କୁ ଆମେ ତାଙ୍କ ଘର ଭିତରେ ଯାଇକି ତାଙ୍କୁ ଧ୍ୱଂସ କରିବୁ। ଏହି ଧ୍ୱଂସ ଆଜି କରିଛନ୍ତି ବୋଲି ଆଜି କୋଟି କୋଟି ଭାରତୀୟ ସାରା ଭାରତବର୍ଷରେ ସମସ୍ତେ ଏକା ସାଙ୍ଗରେ ହେଇକିରି କହୁଛନ୍ତି ଯେ
ନିଶ୍ଚିତ ଏଇ ଯୋଉ ଅପରେସନ୍ ସିନ୍ଦୂର ନିଶ୍ଚିତ ପକ୍ଷରେ ଅପରେସନ ବିଜୟ ଭଳି ସକ୍ସେସ୍ ହବ। ଏ ବାର୍ତ୍ତା ନିଶ୍ଚିତ ସାରା ବିଶ୍ୱର କୋଣ ଅନୁକୋଣକୁ ପହଞ୍ଚିବ। ଆପଣଙ୍କର ବାଲୁକା କଳାର ବାର୍ତ୍ତା କିଭଳି ଭାବେ ସିନ୍ଦୁରରୁ ବାହାରୁଛି ରାଫେଲ, ଆଉ ରାଫେଲ ଧ୍ୱଂସ ବିଧ୍ୱସ୍ତ କରିଯାଉଛି ପାକିସ୍ତାନ ଭିତରେ ପଶି।
ନାଇଁ, ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ଆମେ କଳା ମାଧ୍ୟମରେ, ଆମ କଳା ମାଧ୍ୟମରେ ଆମେ ମେସେଜ ଦେଇଛୁ କେମିତି ରାଫେଲ ସିନ୍ଦୁରରୁ ବାହାରୁଛି। ଆଉ ଏଇ ଯୋଉ ଅପରେସନର ନାଁ ଦିଆଯାଇଛି, ଇଏ ଗୋଟେ ବହୁତ ବଡ଼ ମେସେଜ ଦିଆଯାଇଛି ସାରା ବିଶ୍ୱକୁ ଯେ କେଉଁ ଟାଇପ୍ର ଯୋଉ ସେମାନେ ଆମ ସିନ୍ଦୁରକୁ ଉଜାଡ଼ିଥିଲେ ତା ପରିଣାମ କ'ଣ, ଆଜି ଧ୍ୱଂସ ବିଧ୍ୱସ୍ତ ହେଇଛି। ପାକିସ୍ତାନ ଭିତରେ ପଶିକିରି ବିଭିନ୍ନ କ୍ୟାମ୍ପ ଯୋଉ ଥିଲା ଟେରୋରିଜିମ କ୍ୟାମ୍ପ, ତା ଉପରେ ଆଟାକ୍ କରାଯାଇଛି। ଏବଂ ମୁଁ ନିଶ୍ଚିତ ଭାବରେ କହିବି ଏ ଭାରତର ବହୁତ ବଡ଼ ବିଜୟ ଇଏ ଆରମ୍ଭ ହେଇଛି।
ଅପରେସନ୍ ସିନ୍ଦୂର, ସିନ୍ଦୁରର କୋପରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯିବ ପାକିସ୍ତାନ, ଏଭଳି କିଛି ମାନେ ମନରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ୍ ସିନ୍ଦୂର ନାଁ ଦେଇଛନ୍ତି।
ଭାରତର ସିନ୍ଦୁର କେତେ ପାୱାରଫୁଲ ଆଜି ସାରା ବିଶ୍ୱ ଦେଖୁଛି। ତେଣୁକରି ଯୋଉ ନାଁ ଦିଆଯାଇଛି, ଏ ନାଁରୁ ସେ ଏଇ ଦେଇଛନ୍ତି ଭାରତୀୟ ନାରୀ କେତେ ଷ୍ଟ୍ରଙ୍ଗ, ଭାରତୀୟ ନାରୀ କେତେ ଷ୍ଟ୍ରଙ୍ଗ ଏବଂ କ'ଣ କରିପାରନ୍ତି।
ନିଶ୍ଚିତ ଆଉ ଜଣେ ନାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। क्या कुछ कहेंगे ऑपरेशन सिंदूर के बारे में? पद्मश्री सुदर्शन पटनायक ये जो वार्ता दिए हैं और प्रधानमंत्री नरेंद्र मोदी जो घोषणा किए हैं और आक्रमण शुरू हो गया है।
ये पिक्चर अपने आप में ही, ये कला अपने आप में ही बता रहा है जो हुआ है। मैं शब्दों में उसे अगर कहना चाहूँ तो ये माँ का सिंदूर है जो निकल के राफेल को शक्ति दिया है, जो पाकिस्तान को ध्वंस कर पाया है। एक औरत जिसका सिंदूर उजड़ गया, 6 ही दिन हुआ था उसकी शादी को, उसका सिंदूर राफेल को शक्ति दिया है, जिसके कारण पाकिस्तान ध्वंस हो गया है और जस्टिस is served, justice मिल गया है। हमारी आर्मी ने इतना बड़ा काम किया है। उन्होंने
और इंडियन एयरफोर्स ने और इंडियन नेवी तीनों।
इन हमारी जो जल सेना, थल सेना, वायु सेना, इन सभी ने मोदी जी के नेतृत्व में इतना महान काम किया है। आज सही मायने में हम देशवासियों को लग रहा है जस्टिस is served.
ନିଶ୍ଚିତ। ଆଉ ଜଣେ ଆମର ସେଣ୍ଟ ଜନ୍ର କ୍ୟାଡେଟ୍ ଅଛନ୍ତି, କଣ କହିବା, ଆଜି ଏ ବାର୍ତ୍ତା କୋଉଠି ପହଞ୍ଚିବା ଦରକାର?
ନିଶ୍ଚିନ୍ତ ଭାବେ ଆଜି ଆମେ ବହୁତ ବଡ଼ ଦିନ ଏଇଟା ଆମ ପାଇଁ, ଯେଉଁଟାକି ଆମର ଅପରେସନ୍ ସିନ୍ଦୂର, ଯେଉଁଟାକି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଟୋଟାଲ ପାକିସ୍ତାନ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। 9ଟି ସ୍ଥାନରେ ଆକ୍ରମଣାତ୍ମକ ଶୈଳୀରେ ତିନୋଟି ଶକ୍ତି, ଯେଉଁଟାକି ଆକାଶ ବାହିନୀ, ଜଳପଥ ବାହିନୀ ଏବଂ ସ୍ଥଳପଥ ବାହିନୀ ମିଳିତ ଭାବେ ଆକ୍ରମଣ କରିଛନ୍ତି। ପାକିସ୍ତାନ ପୁରା ଧ୍ୱଂସ ବିଧ୍ୱଂସ ହୋଇଛି। ଏବଂ ଆମେ ଆଜି ମକଡ୍ରିଲ୍ ମଧ୍ୟ କରିଥିଲୁ, ଯେଉଁଭଳି ଭାବେ କେଉଁଭଳି ଭାବେ ସାଇରନ୍ ବାଜିଲେ। 1972 ମସିହା ପରଠାରୁ ପ୍ରଥମ ଥର ପାଇଁ ଆଜି ଭାରତରେ ପୁଣି ସାଇରନ୍ ବାଜିଲା। ଅର୍ଥାତ୍ ଆକ୍ରମଣାତ୍ମକ ଶୈଳୀରେ ଯେଉଁଭଳି ଭାବେ ଭାରତ ପୁଣି ନିଜର ଦବଦବା ଦେଖାଇଛି ବିଶ୍ୱରେ।
ଆପଣମାନେ ଆଜି ମକ୍ ଡ୍ରିଲରେ ମଧ୍ୟ ସାମିଲ ହେଇଥିଲେ, କିଭଳି ଭାବେ ଯଦି ପ୍ରତିକୂଳ ପରିସ୍ଥିତି ହୁଏ ତାହେଲେ ତାକୁ ଆମେ କେମିତି ସାଧାରଣ ନାଗରିକ ମାନେ ସାମ୍ନା କରିବା?
ଆଜ୍ଞା।
ଆମେ ପ୍ରଥମେ ଆଜି ଯେଉଁ ମକଡ୍ରିଲ୍ କରିଥିଲୁ, ପ୍ରଥମତଃ ଆମେ ଚାହିଁବୁ କି ଏଇଟା ମକଡ୍ରିଲ୍ ହିଁ ରହୁ, ଏତେ ବିଧ୍ୱଂସ ନ ହଉ। କିନ୍ତୁ ପାକିସ୍ତାନ ଏଇଟା ଯେଉଁ ଭୁଲ କରିଛି ଆମ ଉପରେ ମାନେ ଆକ୍ରମଣ କରିକି, ଏଇଟା ତାର ବହୁତ ଖରାପ ପରିଣାମ ହବ। ମୁଁ ଏତିକି ହିଁ କହିବି, ପାକିସ୍ତାନରେ ଯେଉଁ ମୁସଲିମ ଅଛନ୍ତି, ଭାରତରେ ଯେଉଁ ମୁସଲିମ ଅଛନ୍ତି, ସିଏ ଆମ ଉପରେ ଆକ୍ରମଣ କରିଛନ୍ତି। ଆମେ ତାଙ୍କ ଉପରେ ପ୍ରଥମେ ଆକ୍ରମଣ କରିନଥିଲୁ। ସିଏ ଯେଉଁ ଭୁଲ କରିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଠିକ ପ୍ରତିବାଦ ଦେବେ।
ଜୟ। ଆଜି ଭାରତ ସାରା ବିଶ୍ୱକୁ ଦେଖେଇଛନ୍ତି ଯେ ଭାରତର ମାତାମାନଙ୍କର କେତେ ପାୱାର। ଯେଉଁ ସିନ୍ଦୁରକୁ ନେଇକିରି ଆଜି ଯେଉଁ ପହଲଗାମରେ ଯେଉଁ ଆଟାକ୍ ହେଇଥିଲା, ଯେଉଁ ନିରୀହ ଲୋକମାନଙ୍କୁ ମାରିକିରି ସିନ୍ଦୁର ଛଡ଼େଇଥିଲେ, ଆଜି ସେ ସିନ୍ଦୁର କେତେ ପାୱାରଫୁଲ୍ ଆପଣ ଦେଖନ୍ତୁ। ଆମ କଳା ମାଧ୍ୟମରେ ଦେଖେଇଛୁ ସିନ୍ଦୁର ଦେହରୁ ରାଫେଲ କେମିତି ଯାଇକିରି ଆଜି ପାକିସ୍ତାନ ଭିତରେ ଯେଉଁ ଟେରୋରିଜିମ୍ କ୍ୟାମ୍ପ ଥିଲା, ସେ କ୍ୟାମ୍ପ ଉପରେ ଆଟାକ୍ ହେଇଛି। ସାରା ବିଶ୍ୱ ଦେଖିଛି ଯେ ଭାରତ କେତେ ପାୱାରଫୁଲ୍। ଟେରୋରିଜିମକୁ କେବେ ବି ହେଲେ ଟଲରେଟ୍ କରାଯିବ ନାହିଁ, ଟେରୋରିଜିମକୁ କେବେ ବି ହେଲେ।
ଏବଂ ଭାବୁଛନ୍ତି ଯେ ଅପରେସନ ସିନ୍ଦୁର କୋଉ ଦିନ ଚିନ୍ତା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଯେଉଁଦିନ ସିନ୍ଦୁର ଉଜାଡ଼ି ଦେଲେ ସେଇଦିନ ହିଁ ସେ ସିନ୍ଦୁର କଥା ଚିନ୍ତା କରିଛନ୍ତି?
ଦେଖନ୍ତୁ, ଯେଉଁଦିନ ପହଲଗାମରେ ଆଟାକ୍ ହେଲା, ଅନରେବଲ ପ୍ରାଇମ ମିନିଷ୍ଟର ବିଦେଶରେ ଥିଲେ, ଇମିଡିଏଟଲି ଆସିଲେ। ସେଇଦିନ ହିଁ ଡିସିସନ ନିଆଯାଇଥିବ ନିଶ୍ଚିତ ଭାବରେ ଯେ ଏଇ ଯେଉଁ ଅପରେସନ ସିନ୍ଦୁର ଆମେ କେବେ ବି ହେଲେ ସହ୍ୟ କରିବା ନାହିଁ, କାହିଁକିନା ବାରମ୍ବାର ପାକିସ୍ତାନ ତରଫରୁ ଯେଉଁ ଟେରୋରିଜିମ୍ କ୍ୟାମ୍ପ ଅଛି, ସେମାନେ ଆସିକି ଭାରତର ନିରୀହ ଲୋକମାନଙ୍କ ଜୀବନ ନେଉଛନ୍ତି। ଏବଂ ଆଜି ଦେଖନ୍ତୁ, ସାରା ବିଶ୍ୱ ଥରି ଉଠିଛି ଯେ ଭାରତ ଯେଉଁ ଟାଇପ୍ର ପାକିସ୍ତାନ ଭିତରେ ଯାଇ ଯେଉଁମାନେ ସିନ୍ଦୁର ଉଜାଡ଼ିବା ପାଇଁ ପ୍ଲାନ୍ କରିଥିଲେ, ସେମାନଙ୍କର ଧ୍ୱଂସ ବିଧ୍ୱସ୍ତ କରିଛନ୍ତି ତାଙ୍କ କ୍ୟାମ୍ପମାନଙ୍କୁ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଲିଡରସିପ୍ରେ ଆଜି ଯବାନମାନେ କରିକି ଦେଖାଇଛନ୍ତି, ସାରା ବିଶ୍ୱକୁ ମେସେଜ ଦେଇଛନ୍ତି ଏଣ୍ଡ ଅଫ୍ ଟେରୋରିଜିମ୍ କ'ଣ ହେଇପାରେ। ଇଏ କେବଳ ଆରମ୍ଭ, ଏହାପରେ ଆଉ ସସାହସ କଲେ ଭାରତ ତାର କଠୋର ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେଥିପାଇଁ ଆମେ ଆମ କଳା ମାଧ୍ୟମରେ ଦେଖିଛୁ ସିନ୍ଦୁର ଭିତରୁ କେମିତି ରାଫେଲ ବାହାରିଛି ଏବଂ ପାକିସ୍ତାନରେ ଥିବା ଯେଉଁ ଟେରୋରିଜିମ୍ କ୍ୟାମ୍ପ ମାନଙ୍କୁ କୋଉ ଟାଇପ୍ର ଆଟାକ୍ କରାଯାଇଛି। ବର୍ତ୍ତମାନ ଥରି ଉଠିଛି ପାକିସ୍ତାନ। ନିଶ୍ଚିତ ଭାବରେ ଆମ ଭାରତୀୟ ଯବାନମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ ଆମ କଳା ମାଧ୍ୟମରେ।
ଭାବେ ମିଳିବ ଅପରେସନ ସିନ୍ଦୁର ଧ୍ୱଂସ ବିଧ୍ୱସ୍ତ କରିଦେବ ସମ୍ପୂର୍ଣ୍ଣ ପାକିସ୍ତାନକୁ। ଏ କେବଳ ବାର୍ତ୍ତା ନୁହଁ, ଏହା ପୁରା ଅଞ୍ଜାମ ଦେଇଛନ୍ତି ଗତକାଲି ରାତ୍ର ସମୟରୁ। ତେଣୁ ଆମେ ନିଶ୍ଚିତ କହିବା ଯେ ପାକିସ୍ତାନ ନିଶ୍ଚିତ ଭାବେ ଧ୍ୱଂସ ବିଧ୍ୱସ୍ତ ହୋଇଯିବ।